ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଓଡ଼ିଆ ସୁଖ ସଂସାର ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ।
କନ୍ୟା ରାଶି ଡିସେମ୍ବର 2022ଟି ଆପଣଙ୍କର କିପରି ରହିଛି, କ'ଣ ରହିଛି ଏହି ଡିସେମ୍ବର ମାସରେ, କେଉଁ ଜାଗାରେ ଆପଣ ଲାଭ ଦେଖିବାକୁ ପାଇବେ ଏବଂ କେଉଁ ଜାଗାରେ ନିଜକୁ ଟିକେ ସତର୍କ ହେଇ ରହିବାକୁ ପଡ଼ିବ, ତାହା ସବୁକିଛି ମୁଁ ଆଜି ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଜଣେଇବି। ଏହା ହେଉଛି ଚନ୍ଦ୍ରଗଣନା ଉପରେ ଆଧାରିତ ଏବଂ ଏହା ଡିସେମ୍ବର ମାସର କନ୍ୟା ରାଶିର ମାସିକ ରାଶିଫଳ ଭିଡ଼ିଓ ଅଟେ। ସର୍ବପ୍ରଥମେ ଆମେ ଜାଣିବା ଗ୍ରହ ଗୋଚର। ଦେଖନ୍ତୁ, ଆପଣଙ୍କର ତୃତୀୟ ଘରେ ରହିବେ ସୂର୍ଯ୍ୟ, ଶୁକ୍ର, ବୁଧ, ଯିଏକି ଆପଣଙ୍କ ରାଶିର ଆରାଧ୍ୟପତି ବୁଧଦେବ ତୃତୀୟ ଘରେ ରହିଛନ୍ତି। କିନ୍ତୁ 3 ଡିସେମ୍ବର ପରେ ବୁଧଦେବ ଚତୁର୍ଥ ଘରକୁ ବିରାଜମାନ ହେବେ। ଆପଣଙ୍କର ପଞ୍ଚମ ଘରେ ରହିଛନ୍ତି ଶନିଦେବ, ଶନିଦେବ ମାର୍ଗୀ ହେଇକି ରହିଛନ୍ତି ଏବଂ ସପ୍ତମ ଘରେ ରହିଛନ୍ତି ଗୁରୁ, ଗୁରୁ ମଧ୍ୟ ମାର୍ଗୀ ହେଇଛନ୍ତି। ଅଷ୍ଟମ ଘରେ ରହିଛନ୍ତି ରାହୁ, ଆପଣଙ୍କର ଦ୍ୱିତୀୟ ଘରେ ରହିଛନ୍ତି କେତୁ। ଆସନ୍ତୁ ସର୍ବପ୍ରଥମେ ଆମେ ଜାଣିବା ଆପଣଙ୍କର କ୍ୟାରିୟର ବିଷୟରେ। ଦେଖନ୍ତୁ, ଆପଣଙ୍କ ରାଶିର ମାଲିକ ହେଉଛନ୍ତି ବୁଧଦେବ, କିନ୍ତୁ ଆପଣଙ୍କର ଭାଗ୍ୟର ମାଲିକ ଶୁକ୍ର। ଶୁକ୍ରଙ୍କ ମାଧ୍ୟମରେ ହିଁ ଆପଣଙ୍କର ଭାଗ୍ୟଟା ଚମକିଥାଏ ଏବଂ କ୍ୟାରିୟରର ମାଲିକ ହେଉଛନ୍ତି ବୁଧଦେବ। ତ ଦେଖନ୍ତୁ, ବୁଧଦେବ 3 ଡିସେମ୍ବର ପରେ ଚତୁର୍ଥ ଘରକୁ ପଳେଇ ଆସିବେ। ତ ଲମ୍ବା ସମୟରେ ଯଦି ଆପଣ ଅପେକ୍ଷା କରିଛନ୍ତି କି କିଛି ଗୋଟେ କାମଟା କରିବା ପାଇଁ, କିଛି ଶୁଭ ସମୟ ପାଇଁ ଯଦି ୱେଟ୍ କରିଥିଲେ, ତ ଆପଣଙ୍କ ପାଇଁ ସମୟ ଆସିଯାଇଛି। କାରଣ ଆପଣଙ୍କ ରାଶିର ଆରାଧ୍ୟପତି ଭଲ ସ୍ଥିତିରେ ରହିଛନ୍ତି, ତ ଆପଣଙ୍କ ପାଇଁ ଭଲ। ଏବଂ ଭାଗ୍ୟର ମାଲିକ ହେଉଛନ୍ତି ଆପଣଙ୍କର ଶୁକ୍ର। ଶୁକ୍ର ମଧ୍ୟ ବୁଧଙ୍କ ସହ ରହିଛନ୍ତି, ତ ବହୁତ ହିଁ ବଢ଼ିଆ ରହିଛି ଏହି ଡିସେମ୍ବର ମାସରେ। ଯେକୌଣସି ବି ଶୁଭ କାମ ଯଦି ଆପଣ ଆରମ୍ଭ କରିବେ କିମ୍ବା କିଛି ଘର ନିର୍ମାଣ କାମ ଆରମ୍ଭ କରିବେ, ବ୍ରତ କିଛି ମାଙ୍ଗଳିକ କାମ ଯଦି କରିବେ, ତ ଆପଣଙ୍କ ପାଇଁ ଶୁଭଦାୟକ ରହିବ। ଏବଂ ଯେଉଁମାନେ ନୂଆ ଜବ୍ ସର୍ଚ୍ଚ କରୁଛନ୍ତି, ନୂଆ ଜବ୍ରେ ଜଏନ୍ କରିବାକୁ ଚାହୁଁଛନ୍ତି ଏହି ଡିସେମ୍ବର ମାସରେ, ତ ଆପଣଙ୍କ ପାଇଁ ଶୁଭଦାୟକ ରହିଛି। ଏବଂ ଲମ୍ବା ଯାତ୍ରାର ମଧ୍ୟ ଯୋଗ ରହିଛି। ଲମ୍ବା ଯାତ୍ରା ମାନେ ନିଜ ପରିବାର ସହ ଆପଣ କୌଣସି ତୀର୍ଥସ୍ଥାନକୁ ମଧ୍ୟ ଯାଇପାରନ୍ତି, ନଚେତ ଆପଣଙ୍କର ବିଜନେସ୍ ମାମଲାରେ ମଧ୍ୟ ଆପଣ କିଛି ଦୂର ଯାତ୍ରା ମଧ୍ୟ ଆପଣ କରିପାରନ୍ତି ଏହି ଡିସେମ୍ବର ମାସରେ। ଏବଂ ଆପଣଙ୍କର କିଛି ପୁରୁଣା ଅଟକି ଯାଇଥିଲା କାମଟା ମଧ୍ୟ ପୂରଣ ହେବାକୁ ଲାଗିବ, ଯେଉଁଟାକି ଆପଣ ନିଜ ମନରୁ ମଧ୍ୟ ଭୁଲି ମଧ୍ୟ ସାରିଥିବେ କି ସେ କାମଟା ହେବନି, ଆଉ ଚାନ୍ସ ନାହିଁ, ଭାବିବାଟା ବେକାର ବୋଲି ଆପଣଙ୍କ ମନକୁ ମଧ୍ୟ ଆସିଥାଇପାରେ ସେମିତି କିଛି କଥା, ସେଇଟା ମଧ୍ୟ ଏହି ଡିସେମ୍ବର ମାସରେ ଆପଣଙ୍କର ନିହାତି ପୂରଣ ହେବ। ସୁଖ ସୁବିଧା ପାଇବେ, ଲକ୍ଜରୀ ଲାଇଫ୍ ଜିଇଁବେ। ଏବଂ ଯେଉଁମାନେ ବିଜନେସ୍ କରୁଛନ୍ତି, ବିଜନେସ୍ରେ ସଫଳତା ପାଇବେ, ଭଲ ଟଙ୍କା ରୋଜଗାର ହେବ, କଷ୍ଟମର ଆସିବେ, ଆପଣଙ୍କର ବିଜନେସ୍ ଆଗକୁ ବଢ଼ିବ ଏବଂ ସମାଜରେ ଭଲ ନାଁ ରଖିବେ, ଲୋକେ ଆପଣଙ୍କ ନାଁ ମାଧ୍ୟମରେ ଚିହ୍ନିବାକୁ ଲାଗିବେ। ଆପଣଙ୍କର ଭାଗ୍ୟଟା ପୁରା ସାଥ ଦେବ। ଦେଖନ୍ତୁ, ଯେଉଁ କାମ ଆପଣଙ୍କୁ ଲାଗୁଛି କି ଏଇଟା ଭାଗ୍ୟରେ ଥିଲେ ହିଁ ହେବ, ତ ସେମିତିଆ କାମ ମଧ୍ୟ ଆପଣଙ୍କର ବନିବାକୁ ଲାଗିବ। ଅର୍ଥାତ୍ ଆପଣଙ୍କର ଭାଗ୍ୟଟା ପୁରା ସାଥ ଦେଉଛି, ତ ନିହାତି ଆପଣଙ୍କର ସବୁ କାମ ବନିବ। ଏବଂ ଯେଉଁମାନେ କାମ କାର୍ଯ୍ୟରେ ଅଛନ୍ତି, ଅର୍ଥାତ୍ ଜବ୍ରେ ଅଛନ୍ତି, ସରକାରୀ କ୍ଷେତ୍ରରେ ଅଛନ୍ତି, ତ ପଦୋନ୍ନତି ହେବାର ଚାନ୍ସ ରହିଛି, ସାଲାରୀ ମଧ୍ୟ ବଢ଼ିପାରେ ଏବଂ ନିଜ ଉଚ୍ଚାଧିକାରୀଙ୍କ ଠାରୁ ଆପଣ ପ୍ରଶଂସିତ ମଧ୍ୟ ହେଇପାରନ୍ତି। ସ୍ୱାସ୍ଥ୍ୟ ବିଷୟରେ ଜାଣିବା। ଦେଖନ୍ତୁ, ସ୍ୱାସ୍ଥ୍ୟ କଥା କହିବାକୁ ଗଲେ ସ୍ୱାସ୍ଥ୍ୟ ଆପଣଙ୍କର ବହୁତ ବଢ଼ିଆ ରହିଛି। କିଛି ପୁରୁଣା ସମସ୍ୟା ଆପଣଙ୍କର ଯାହା ବି ଥିଲା, ସ୍କିନ୍ ଜନିତ ସମସ୍ୟା, କାନ ଜନିତ ସମସ୍ୟା, କିଛି ପୁରୁଣା ରୋଗ ଥିଲା, ତ ସେଇ ସମସ୍ୟା ଦେଖାଯିବ ନାହିଁ। ଆପଣଙ୍କ ସ୍ୱାସ୍ଥ୍ୟଟା ବହୁତ ବଢ଼ିଆ ରହିଛି। କିନ୍ତୁ ସ୍ୱାସ୍ଥ୍ୟଟା ଭଲ ରହିଛି କହିକି ମଧ୍ୟ ଅଣଦେଖା କରନ୍ତୁନି। ନିଜକୁ ସବୁବେଳେ ଫିଟ୍ ରଖିବାକୁ ଚେଷ୍ଟା କରନ୍ତୁ, ସଫିସିଏଣ୍ଟ ପାଣି ପିଅନ୍ତୁ ଏବଂ ସବୁଜ ପନିପରିବା ଯେତେ ଆପଣ ଖାଇବେ ଆପଣଙ୍କ ପାଇଁ ଭଲ ସେତିକି। ଶିକ୍ଷା ବିଷୟରେ ଜାଣିବା। ଦେଖନ୍ତୁ, ପଞ୍ଚମ ଘର ବିଚାର କରାଯାଏ ଏବଂ ପଞ୍ଚମ ଘରର ମାଲିକ ହେଉଛନ୍ତି ଶନିଦେବ। ଶନିଦେବ ନିଜ ଘରେ ହିଁ ରହିଛନ୍ତି, ପୁଣି ମାର୍ଗୀ ହେଇ ରହିଛନ୍ତି, ତ ବହୁତ ହିଁ ବଢ଼ିଆ ରହିଛି ବିଦ୍ୟାର୍ଥୀମାନଙ୍କ ପାଇଁ। ଯେଉଁମାନେ ବିଦ୍ୟାରେ ଦୁର୍ବଳ ଥିଲେ ସେମାନେ ମଧ୍ୟ ଆଗେଇବେ। ଏବଂ ବିଦ୍ୟାର୍ଥୀମାନେ ଗୋଟେ କଥା ଶୁଣି ରଖନ୍ତୁ, କିଛି ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ ଯଦି ଆପଣ ଫର୍ମ ପକାଇବାକୁ ଚାହୁଁଥିଲେ, ପକାଇ ପାରୁନଥିଲେ, ଚେଷ୍ଟା କରୁଥିଲେ କିନ୍ତୁ ଅସଫଳତା ପାଉଥିଲେ ସବୁବେଳେ, ତ ଏହି ଡିସେମ୍ବର ମାସରେ ନିହାତି ଜବ୍ ପାଇଁ ଟ୍ରାଏ କରନ୍ତୁ। ଯେଉଁମାନେ ରିସେଣ୍ଟଲି ପାସ୍ ଆଉଟ୍ ହେଇଛନ୍ତି, ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ ଫର୍ମ ପକାଇବା ଆପଣଙ୍କ ପାଇଁ ଭଲ ରହିଛି। ଏବଂ ଯେଉଁମାନେ କିଛି ମାନେ ଉଚ୍ଚଶିକ୍ଷା ପ୍ରାପ୍ତି କରିବା ପାଇଁ ବିଦେଶରେ ରହି ପାଠ ପଢ଼ିବାକୁ ଚାହୁଁଥିଲେ, ବିଦେଶର ପ୍ଲାନ୍ କରୁଥିଲେ, ତ ନିହାତି ଏହି ଡିସେମ୍ବର ମାସରେ ଚେଷ୍ଟା କରନ୍ତୁ। ଏବଂ ନିଜର ମନପସନ୍ଦର ସ୍କୁଲ କଲେଜ ଯଦି ଆଡ଼ମିସନ୍ କରିବାକୁ ଚାହୁଁଥିଲେ, ତ ନିହାତି ଆପଣଙ୍କ ପାଇଁ ଭଲ ରହିଛି। ଏବଂ ଯେଉଁମାନେ ଇଞ୍ଜିନିୟରିଂ କ୍ଷେତ୍ରରେ ଅଛନ୍ତି, ଅର୍ଥାତ୍ ଇଞ୍ଜିନିୟରିଂ ଷ୍ଟୁଡେଣ୍ଟ ଯେଉଁମାନେ ଅଛନ୍ତି, ସେମାନଙ୍କ ପାଇଁ ମଧ୍ୟ ଭଲ ରହିଛି। ତ ଦେଖନ୍ତୁ, ସିଧାସଳଖ ଭାବରେ କହିବାକୁ ଗଲେ ବିଦ୍ୟାର୍ଥୀମାନଙ୍କ ପାଇଁ ଏହି ଡିସେମ୍ବର ମାସଟି ବହୁତ ବଢ଼ିଆ ରହିଛି। ଆସନ୍ତୁ ବର୍ତ୍ତମାନ ଆମେ ଜାଣିବା ଲଭ୍ ଲାଇଫ୍ ବିଷୟରେ। ଦେଖନ୍ତୁ, ଲଭ୍ ଲାଇଫ୍ ବିଷୟରେ କହିବାକୁ ଗଲେ ବହୁତ ବଢ଼ିଆ ରହିଛି, କାରଣ ଆପଣଙ୍କ ରାଶିର ମାଲିକ ଭଲ ସ୍ଥିତିରେ ରହିଛନ୍ତି ଏବଂ ପଞ୍ଚମ ଘରେ ଶନିଦେବ ରହିଛନ୍ତି। ତ ସର୍ବପ୍ରଥମେ ଯେଉଁମାନେ କନ୍ୟା ରାଶି ବାଲେ ଚାହୁଁଥିଲେ ନିଜ ଲଭମେଟ୍କୁ ବିବାହ କରିବା ପାଇଁ, ତ ଆପଣଙ୍କ ପାଇଁ ଶୁଭ ସମୟ ଆସିଯାଇଛି କନ୍ୟା ରାଶି ବାଲେ। କାରଣ ନିଜ ଭିତରେ ଗୋଟେ ଜିଦ୍ଦିପଣ ଆସିବ, ନିଜ ଭିତରେ ଗୋଟେ କର୍ତ୍ତବ୍ୟ ଆସିବ, ୟାର ମୁଁ ମୋ ଲଭ୍ ରିଲେସନସିପ୍କୁ ମୁଁ ଆହୁରି ଆଗକୁ ବଢ଼େଇବି, ଅର୍ଥାତ୍ ମୁଁ ବିବାହ ବନ୍ଧନରେ ବାନ୍ଧି ହେବି, ଏହି କଥା ଆପଣଙ୍କ ମନକୁ ଆସିବ। କାରଣ ଦେଖନ୍ତୁ, ଆପଣ ଯାହା ହାତ ଧରନ୍ତି ନା, ହାତ ଛାଡ଼ି ନଥାନ୍ତି। ଏବଂ କେତୋଟି ସ୍ଥିତିରେ କ'ଣ ନା ଆପଣ ଭାବି ମଧ୍ୟ ଥାନ୍ତି କି ମୋ ସହିତ ଲାଇଫ୍ ସାରା ଠିକ୍ ହେବ କି ନାହିଁ, ଏହା ମଧ୍ୟ ଆପଣ ଭାବିଥାନ୍ତି। କିନ୍ତୁ ଏହି ଯେଉଁ ଡିସେମ୍ବର ମାସରେ ଗ୍ରହଗୋଚର ଅନୁସାରେ ଆପଣ ବିବାହ ବନ୍ଧନରେ ମଧ୍ୟ ବାନ୍ଧି ହୋଇପାରନ୍ତି, ଆପଣଙ୍କ ପାଇଁ ଭଲ ରହିଛି। ଯଦି ବି ଆପଣଙ୍କର ବ୍ରେକଅପ୍ ହେଇଯାଇଥିଲା କିମ୍ବା ଆପଣଙ୍କ ମନରେ ଆପଣଙ୍କର ପୁରୁଣା କ୍ଲାସମେଟ୍ କିମ୍ବା କେହି ପୁରୁଣା ସାଙ୍ଗ କି ରିଲେଟିଭ୍ ମଧ୍ୟ ଆପଣଙ୍କ ମନରେ ଥିଲେ, ଆପଣ କହିପାରୁନଥିଲେ, ସେମାନେ ମଧ୍ୟ ଆପଣଙ୍କ ଲାଇଫକୁ ଆସିବାର ସମ୍ଭାବନା ରହିଛି। ଏବଂ ଯଦି ବି ଆପଣଙ୍କର ବ୍ରେକଅପ୍ ହେଇଯାଇଥିଲା, ପୁଣି ପେଚଅପ୍ ହେବାର ମଧ୍ୟ ସମ୍ଭାବନା ରହିଛି। ତ ଲଭ୍ ରିଲେସନସିପ୍ଟା ଆପଣଙ୍କର ଭଲ ରହିଛି। ଆସନ୍ତୁ ବର୍ତ୍ତମାନ ଆମେ ଜାଣିବା ଦାମ୍ପତ୍ୟ ବିଷୟରେ। ଦେଖନ୍ତୁ, ଦାମ୍ପତ୍ୟ ତ ବିଷୟରେ ଜାଣିବାକୁ ଗଲେ ସପ୍ତମ ଘର ବିଚାର କରାଯାଏ ଏବଂ ସପ୍ତମ ଘରର ମାଲିକ ହେଉଛନ୍ତି ଗୁରୁଦେବ। ଗୁରୁଦେବ ପୁଣି ନିଜ ଘରେ ରହିଛନ୍ତି। ତ କନ୍ୟା ରାଶି ବାଲେ ଆପଣ ହିଁ ବହୁତ ହିଁ ଭାଗ୍ୟବାନ ଅଟନ୍ତି। ଏହି ଡିସେମ୍ବର ମାସରେ ପୁରା ମାନେ ବେଷ୍ଟ ରହିଛି। ଦୁଇ ଦାମ୍ପତ୍ୟ ମିଶି ଯଦି କିଛି ପ୍ଲାନ୍ କରୁଛନ୍ତି ସନ୍ତାନ ସୁଖ ପାଇଁ କିମ୍ବା କିଛି ବି ନିଜ ଘର ପରିବାର ଆଗକୁ ବଢ଼ାଇବା ପାଇଁ ପ୍ଲାନ୍ କରୁଛନ୍ତି, କିଛି ନିଜ ସାଂସାରିକ ଜୀବନଟା ଭଲରେ ରହୁ ବୋଲି କିଛି ପ୍ଲାନ୍ କରୁଛନ୍ତି, ତ ଆପଣଙ୍କ ପାଇଁ ବଢ଼ିଆ ରହିଛି। ସବୁ ପ୍ଲାନ୍ରେ ଆପଣ ସକ୍ସେସ୍ ହେବେ। ଏବଂ କନ୍ୟା ରାଶି ବାଲେ ଚାହୁଁଛନ୍ତି ନିଜ ଲାଇଫ୍ ପାର୍ଟନରଙ୍କ ଠାରୁ କିଛି ଗୋଟେ ମାନେ ପାଇବା ପାଇଁ, ଅର୍ଥାତ୍ କିଛି ଗୋଟେ ପାଇବା ପାଇଁ, ମାନେ ଯେଉଁଟାକି ଆପଣଙ୍କ ମନରେ ଯାହା ଇଚ୍ଛା ଥିଲା, ଚାହୁଁଥିଲେ କି ସେଟା ଆପଣଙ୍କ ଲାଇଫ୍ ପାର୍ଟନରଟା ପୂରଣ କରନ୍ତୁ, ଆପଣଙ୍କର ସ୍ୱପ୍ନଟା ପୂରଣ କରନ୍ତୁ, ତ ନିହାତି ଆପଣ ଲାଇଫ୍ ପାର୍ଟନର ସହିତ କଥା ହେଇ ଦେଖନ୍ତୁ, ଆପଣଙ୍କର ସବୁ ଇଚ୍ଛାଟା ପୂରଣ ହେବ। କାରଣ ଗ୍ରହ ଗୋଚର ଅନୁସାରେ ସବୁକିଛି ସଫଳତା ଆପଣଙ୍କ ହାତରେ ହିଁ ରହିବ, କିନ୍ତୁ ଚେଷ୍ଟା କରିବା ଆପଣଙ୍କ ହାତରେ ରହିଛି। ଯେଉଁମାନେ ବିଜନେସ୍ କରୁଛନ୍ତି ପାର୍ଟନରସିପ୍ରେ ରହି, ତାଙ୍କ ପାଇଁ ମଧ୍ୟ ଭଲ ରହିଛି। ବିଜନେସଟା ଭଲରେ ଚାଲିବ ଏବଂ ଦୁଇ ପାର୍ଟନରଙ୍କ ଭିତରେ ଅଣ୍ଡରଷ୍ଟାଣ୍ଡିଂ ମଧ୍ୟ ଭଲରେ ରହିବ। ତ ସିଧାସଳଖ ଭାବରେ କହିବାକୁ ଗଲେ କନ୍ୟା ରାଶି ବୋଲେ ଆପଣଙ୍କ ପାଇଁ ବେଷ୍ଟ ସମୟ ହେଉଛି ଡିସେମ୍ବର ମାସ। ତ ଦେଖନ୍ତୁ, ତ କ'ଣ କରିବେ କି ସବୁକିଛି ଆପଣଙ୍କ ଇଚ୍ଛା ଅନୁଯାୟୀ ଚାଲୁ, କୌଣସି ପ୍ରକାର ଅସୁବିଧା ନ ହଉ। ଦେଖନ୍ତୁ, ମୁଁ ଏଇଠି ବୁଦ୍ଧଦେବଙ୍କର ମନ୍ତ୍ର ସ୍କ୍ରିନ୍ରେ ଲେଖିଦେଉଛି। ପ୍ରତ୍ୟେକ ବୁଧବାର ହେଲେ ଗଣେଶ ଭଗବାନଙ୍କ ପୂଜା କରିବେ ଏବଂ ବୁଦ୍ଧଦେବଙ୍କର ମନ୍ତ୍ର ମଧ୍ୟ ବୁଧବାର ଶୁକ୍ଳପକ୍ଷଠାରୁ ଆରମ୍ଭ କରି ସବୁଦିନ 108 ଲେଖା ଜପ କରିବେ। ମନ୍ତ୍ରଟି ହେଲା ଓମ୍ ବ୍ରାମ୍ ବ୍ରିମ୍ ବ୍ରୋମ୍ ସ ବୁଦ୍ଧାୟ ନମଃ। ଆଉ ଥରେ କହୁଛି, ଓମ୍ ବ୍ରାମ୍ ବ୍ରିମ୍ ବ୍ରୋମ୍ ସ ବୁଦ୍ଧାୟ ନମଃ। ଏହି ମନ୍ତ୍ର ଆପଣ 108 ଲେଖା ପ୍ରତ୍ୟେକ ଦିନ ଜପ କରନ୍ତୁ ଏବଂ ଶୁକ୍ରବାର ହେଲେ ମାତା ଲକ୍ଷ୍ମୀଙ୍କର ବହୁତ ସାରା ପୂଜାର୍ଚ୍ଚନା କରନ୍ତୁ, ଯେଉଁଦ୍ୱାରା ମାତା ଲକ୍ଷ୍ମୀ ଆପଣଙ୍କ ଉପରେ ପ୍ରସନ୍ନ ହେବେ ଏବଂ ଆପଣଙ୍କର ଯାହା ବି ଅଟକି ଯାଇଥିଲା କାମ ତ ପୂରଣ ହେବ ଏବଂ ସୁଖ ସୌଭାଗ୍ୟ ଆପଣଙ୍କୁ ପ୍ରାପ୍ତି କରିବେ। ଧନ୍ୟବାଦ।